ମୂଲ୍ୟ ବୃଦ୍ଧି ହେଉଛି, ତେଣୁ ଆମକୁ ଶସ୍ତା ହିଁ ଦରକାର।
ହଁ, ଯେତେ କମ୍ ହେବା ସେତେ ଠିକ୍। ସମସ୍ତେ ୟୁଜ୍ କରିପାରିବେ ସବୁ ଜିନିଷ।
ବଲାଙ୍ଗୀର ଯେଉଁ ଅଫିସର୍ସ କଲୋନୀ ଅଛି, ସେ କଲୋନୀରେ କିଛି ଗୃହିଣୀ ଅଛନ୍ତି। ଗୃହିଣୀଙ୍କ ସହିତ ଆଲୋଚନା କରିବା ବଜେଟକୁ ନେଇକି ତାଙ୍କର କ'ଣ ରହିଛି ମତାମତ। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଘର କରିଥିବେ, ଘରେ ଗୋଟେ ଆଲୋଚନା ହୁଏ ବଜେଟ୍। ବଜେଟ୍ କିଛି ବୁଝିଛନ୍ତି ଆପଣ? ବଜେଟ୍ କହିଲେ କ'ଣ ବୁଝନ୍ତି?
ବଜେଟ୍ ମାନେ ତ ମୁଁ ସେମିତି କିଛି ବୁଝେନି।
ଆପଣ ବୁଝନ୍ତିନି?
ଆଜ୍ଞା।
କିନ୍ତୁ ବଜେଟଠୁ କ'ଣ ଆଶା କରନ୍ତି?
ବଜେଟଠୁ ଆମେ ବହୁତ ଶସ୍ତା ଆଶା କରୁ ଘରକରଣା ପାଇଁ। ଆମର ପିଆଜଠୁ ଦେଖନ୍ତୁ, ପିଆଜଠୁ ଆରମ୍ଭ କରି ଯାହା ଗ୍ୟାସ୍ ପର୍ଯ୍ୟନ୍ତ ଯାହା ରହିଛି, କେତେ ଜୋରରେ ସେ ମୂଲ୍ୟ ବୃଦ୍ଧି ହେଉଛି। ତେଣୁ ଆମକୁ ଶସ୍ତା ହିଁ ଦରକାର।
ଶସ୍ତା ହିଁ ଦରକାର।
ଆଜ୍ଞା।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଏଥର ଯାହା କୁହାଯାଉଛି ଯେ ଭାରତବର୍ଷର ଆର୍ଥିକ ଅଭିବୃଦ୍ଧି ଠିକ୍ ନାହିଁ, ଫାଇନାନ୍ସିଆଲ କଣ୍ଡିସନ ଠିକ୍ ନାହିଁ, ଆମର ଇକୋନୋମିକ୍ ଠିକ୍ ନାହିଁ, ଅର୍ଥନୀତି ଠିକ୍ ନାହିଁ, ହୁଏତ ବଜେଟରେ ଟିକିଏ କିଛି କଡ଼ା ପଦକ୍ଷେପ ନିଆଯାଇପାରେ। ତ ଆପଣ ପ୍ରକୃତରେ କ'ଣ କେବଳ ଘର ଉପକରଣ ଶସ୍ତା ଚାହୁଁଛନ୍ତି ନା ଜାତୀୟ ସ୍ୱାର୍ଥକୁ ଦେଖୁଛନ୍ତି? କ'ଣ ଆପଣ ଭାବୁଛନ୍ତି?
ଘର ଉପକରଣ ତ ନିଶ୍ଚିତ ଭାବରେ, କିନ୍ତୁ ଜାତୀୟ ସ୍ୱାର୍ଥ ବି ଦେଖିବା ନିଶ୍ଚିତ।
ଜାତୀୟ ସ୍ୱାର୍ଥ ବି ଆପଣ ଦେଖୁଛନ୍ତି?
ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ଆପଣ ଆଶା କରୁଛନ୍ତି ଯେ ଘର ଉପକରଣ ଶସ୍ତା ହେବା କଥା।
ନିହାତି ଭାବରେ।
ରୋଷେଇ ଉପରେ ମାଡ଼ ପଡ଼ିଛି? ରୋଷେଇ ଘର ଉପରେ ମାଡ଼ ପଡ଼ିଛି?
ନିଶ୍ଚିତ ଭାବରେ ମାଡ଼ ପଡ଼ିଛି। ପିଆଜକୁ ପ୍ରଥମେ ଦେଖନ୍ତୁ, ମାନେ ଗୋଟେ ମୂଲିଆଠୁ ଆରମ୍ଭ କରିକି ଗୋଟେ କୋଟିପତି ପର୍ଯ୍ୟନ୍ତ ପିଆଜ ନହେଲେ ରୋଷେଇ ହଉନି ଆମର। ସେଠୁ ତ ଆପଣ ଚିନ୍ତା କରି ଦେଖନ୍ତୁ।
ଗ୍ୟାସ୍ କଥା।
ଗ୍ୟାସ୍ କଥା ଦେଖନ୍ତୁ, କେତେ ଦୂର ହେଲାଣି ସେଟା।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୃହିଣୀମାନଙ୍କ ଭିତରେ ତ ଆଲୋଚନା ଚାଲିଛି ବଜେଟକୁ ନେଇକି। ବଜେଟ୍ ସେମାନେ ବୁଝି ନାହାନ୍ତି, ବଜେଟର ଯେଉଁ କମ୍ପ୍ଲେକ୍ସ ଜିନିଷ ଅଛି ତାକୁ ସେମାନେ ବୁଝି ନାହାନ୍ତି, କିନ୍ତୁ ବଜେଟରୁ ଆଶା କରୁଛନ୍ତି ଯେ ତାଙ୍କର ଯେଉଁ ରୋଷେଇ ଘର ଉପରେ ମହଙ୍ଗାର ମାଡ଼ ନ ପଡ଼ୁ। ଆଉ କିଛି ଗୃହିଣୀ ଅଛନ୍ତି, ଆଲୋଚନା କରିବା। ଆପଣ କୁହନ୍ତୁ, ବଜେଟକୁ ନେଇକି କ'ଣ ଆଶା କରିଛନ୍ତି ଆଜି? ଯେହେତୁ ମନ୍ତ୍ରୀ ସେଠି ବଜେଟ୍ ଉପସ୍ଥାପନ କରୁଛନ୍ତି, ଆପଣ କ'ଣ ଆଶା କରିଛନ୍ତି? କାଣା ଆଶା କରିଛନ୍ ବଜେଟକୁ ନେଇକରି? କେନ୍ତା ଶସ୍ତା ହେବାର କଥା? ଶସ୍ତା ହେବାର କଥା?
ଶସ୍ତା ହେବାର କଥା।
ଶସ୍ତା ହେବାର କଥା। ଆପଣ ଗୋଟେ ଜିନିଷ ଚାହୁଁଛନ୍ତି ଯେ ରୋଷେଇ ଘର ଆପଣଙ୍କର ମହଙ୍ଗା ନାଇଁ ହଉ।
ନାଇଁ ହଉ, ହଁ।
କାଣା ରୋଷେଇ ଘର ମହଙ୍ଗା ନାଇଁ ହଉ?
ନାଇଁ ହଉ।
ଦେଖନ୍ତୁ, ଗୋଟେ ହିଁ ଜିନିଷ ଯେ ରୋଷେଇ ଘର ମହଙ୍ଗା ନ ହଉ, ରୋଷେଇ ଘରେ ମହଙ୍ଗାର ମାଡ଼ ନ ପଡ଼ୁ। ଆପଣ କ'ଣ ଆଶା କରୁଛନ୍ତି ବଜେଟକୁ ନେଇକି?
ଶସ୍ତା ଚାହୁଁଛୁ।
କ'ଣ ଶସ୍ତା ଚାହୁଁଛନ୍ତି?
ଏଇ ପିଆଜ, ପନିପରିବା, ତାପରେ ଗ୍ୟାସ୍।
ଦେଖନ୍ତୁ, ଘରେ ଆମେ ଏସବୁ ବାଦ ବି, ରୋଷେଇ ଘର ବାଦ ବି ଆମେ ଅନ୍ୟ ଜିନିଷ ବ୍ୟବହାର କରୁଥାଉ, ଟିଭି ବ୍ୟବହାର କରୁଥାଉ, ଫ୍ରିଜ୍ ବ୍ୟବହାର କରୁଥାଉ, ୱାସିଂ ମେସିନ୍ ବ୍ୟବହାର କରୁଥାଉ। ଏ ଜିନିଷ ଗୁଡ଼ିକର ମୂଲ୍ୟକୁ ନେଇକି କ'ଣ ଆଶା କରୁଛନ୍ତି?
ହଁ, ଯେତେ କମ୍ ହେବା ସେତେ ଠିକ୍। ସମସ୍ତେ ୟୁଜ୍ କରିପାରିବେ ସବୁ ଜିନିଷ।
ଏ ଯୋଉ ଗତ ବର୍ଷ କୋଉ କୋଉ ମହଙ୍ଗାଟା ଆପଣଙ୍କୁ ବାଧିଥିଲା?
ପିଆଜ, ଗ୍ୟାସ୍।
ପିଆଜ, ଗ୍ୟାସ୍।
ହଁ।
ଏ ଜିନିଷ ଆପଣଙ୍କୁ ବାଧିଥିଲା। ତ ଏଥର ଆପଣ ଆଶା କରୁଛନ୍ତି, ଯେହେତୁ ଜଣେ ମହିଳା ସଂସଦରେ ବଜେଟ୍ ଉପସ୍ଥାପନ କରିବେ, ଆମର ଯିଏ ମନ୍ତ୍ରୀ ଅଛନ୍ତି ଜଣେ ମହିଳା ମନ୍ତ୍ରୀ, ତ ଆପଣ ଭାବୁଛନ୍ତି ମହିଳାମାନଙ୍କ ଦୁଃଖ ବୁଝିବେ, ରୋଷେଇ ଘରର ମହଙ୍ଗା ମାଡ଼ ଟିକେ ହାଲକା କରିବେ?
ହାଲକା କଲେ ସମସ୍ତେ ସବୁ ଜିନିଷ ପାଇପାରିବେ।
ସମସ୍ତେ ସବୁ ଜିନିଷ ପାଇପାରିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଜଣେ ମହିଳା ନିର୍ମଳା ସୀତାରମଣ ତାଙ୍କର ବଜେଟ୍ ଉପସ୍ଥାପନ କରୁଛନ୍ତି, ଏନ୍ଡିଏ ଗଭର୍ଣ୍ଣମେଣ୍ଟର ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରୁଛନ୍ତି, ଜଣେ ମହିଳାଙ୍କ ଠାରୁ ମହିଳାମାନେ କ'ଣ ଆଶା କରୁଛନ୍ତି? ଯେହେତୁ ଜଣେ ମହିଳା ମନ୍ତ୍ରୀ ଅଛନ୍ତି, ଆମର ଫାଇନାନ୍ସ ମିନିଷ୍ଟର ଯିଏ ଜଣେ ମହିଳା, ସିଏ ବଜେଟ୍ ଉପସ୍ଥାପନ କରୁଛନ୍ତି, ଜଣେ ମହିଳାଙ୍କ ଠାରୁ ଆପଣ କ'ଣ ଆଶା କରୁଛନ୍ତି?
ମୁଁ ଗୋଟେ ମହିଳାଙ୍କଠୁ ଆଶା କରୁଛି, ଯେହେତୁ ସିଏ ନିଜେ ମହିଳା, ଆମ ପାଇଁ ସେ ବୁଝିପାରେ, ଆମକୁ ସେ ବୁଝିପାରିବା କଥା।
ମହିଳାମାନଙ୍କର ଦୁଃଖ କଷ୍ଟ।
ଦୁଃଖ କଷ୍ଟ ବୁଝିପାରିବା କଥା।
ଯେହେତୁ ଦେଖନ୍ତୁ, ଘରେ ଆପଣଙ୍କର ଘରେ ପର୍ଟିକୁଲାର ଜଣେ ରୋଜଗାରିଆ, ଆପଣଙ୍କର ହଜବେଣ୍ଡ ରୋଜଗାର କରନ୍ତି, ସ୍ୱାମୀ ରୋଜଗାର କରନ୍ତି, ଘରେ ପରିବାର କେତେ ଲୋକ ଅଛନ୍ତି?
ଆମେ ଚାରି ଜଣ ଅଛୁ।
ଜଣଙ୍କର ରୋଜଗାର, ଚାରି ଜଣଙ୍କ ଚଳିବା ହୁଏ।
ଜଣଙ୍କର ରୋଜଗାର, ଚଳିବା।
ତ ସେଥିପାଇଁ ଜଣେ ମହିଳା ମନ୍ତ୍ରୀଙ୍କ ପାଖରୁ ଜଣେ ଘରୋଇ ନାରୀ ହିସାବରେ, ହାଉସ୍ ମେକର ହିସାବରେ କ'ଣ ଫାଇନାଲି ଏକ୍ସପେକ୍ଟ କରୁଛନ୍ତି?
ସବୁ ଜିନିଷ ଶସ୍ତା ହେବା ମୁଁ ଏକ୍ସପେକ୍ଟ କରୁଛି ନିଶ୍ଚିତ ଭାବରେ।
କିନ୍ତୁ ଜାତୀୟ ସ୍ୱାର୍ଥ?
ସେଇଟା ତ ନିଶ୍ଚୟ ରହୁଛି ଆଜ୍ଞା।
କିନ୍ତୁ ରୋଷେଇ ଘରେ ଶସ୍ତା ହେବା।
ରୋଷେଇଟା ପ୍ରଥମେ।
ଦେଖନ୍ତୁ, ଆମେ ତିନି ଜଣ ଗୃହିଣୀ ଯିଏ ଅଛନ୍ତି ଅଫିସର୍ସ କଲୋନୀରେ ଆମେ ଆଲୋଚନା କରୁଥିଲୁ, ତିନି ଜଣଙ୍କର ସେଇ ସମାନ ମତ। ଯେହେତୁ ଜଣେ ମହିଳା ବଜେଟ୍ ଉପସ୍ଥାପନ କରୁଛନ୍ତି ସଂସଦରେ, ସେ ମହିଳାମାନଙ୍କର ଦୁଃଖ ବୁଝିବେ ଯେ ରୋଷେଇ ଘରରେ ଯେମିତି ମହଙ୍ଗାର ମାଡ଼ ନ ହେବ, ସେଇ ପ୍ରକାର ବଜେଟ୍ ଆସିବ ଏବଂ ଘର ଉପକରଣ ଜିନିଷ ଶସ୍ତା ହେବ, ଇଏ ଆଶା ରଖିଛନ୍ତି ମହିଳାମାନେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।